ଗୁରୁ ଦିବସରେ ସାମ୍ନାକୁ ଆସିଲା ଆଦର୍ଶ ଶିକ୍ଷକଙ୍କର କାହାଣୀ। 7 ବର୍ଷ ହେବ 5 କିଲୋମିଟର ପାହାଡ଼ ଚଢ଼ି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଛାତ୍ରଛାତ୍ରୀଙ୍କ ପାଇଁ ଜୀବନ ଉତ୍ସର୍ଗ କରିଥିବା କହିଛନ୍ତି କେନ୍ଦୁଝର କଳେବର ସାର୍। ବସ୍ରେ ଯାତ୍ରା ବେଳେ ଶିଶୁକନ୍ୟା ଜନ୍ମ ଦେଲେ ମହିଳା। ଦେବଦୂତ ସାଜିଲେ ଦୁଇ ଡାକ୍ତର। ସୁରକ୍ଷିତ ପ୍ରସବ ସହିତ ଡାକ୍ତରଖାନାରେ ପହଞ୍ଚାଇଲେ ବସ୍ କର୍ମଚାରୀ ଓ ଯାତ୍ରୀଙ୍କର ସହଯୋଗକୁ ବିଭିନ୍ନ ମହଲରୁ ପ୍ରଶଂସା। ସୁଭଦ୍ରା ଯୋଜନା ପାଇଁ ଆଧାର ସଂଶୋଧନ କରିବା ପାଇଁ ମିଳିଲାନି ଟୋକନ। 4 ଦିନ ଲାଇନରେ ଛିଡ଼ା ହେବା ପରେ ଜଳେଶ୍ୱରରେ ମହିଳାଙ୍କର ରାସ୍ତାରୋକ। ସେପଟେ ବିଭିନ୍ନ ସ୍ଥାନରେ ପୋଷ୍ଟ ଅଫିସ ଆଗରେ ଲୋକଙ୍କର ଲମ୍ବା ଲାଇନ। କୋଇଡ଼ା ବରସୁଆଁ ଲୁହାପଥର ଖଣିରେ ସିବିଆଇ ଚଢ଼ଉ। ଶହ ଶହ କୋଟି ଟଙ୍କା ରାଜସ୍ୱ କ୍ଷତି ନେଇ ଖୋଳତାଡ଼। 7 ଜଣିଆ ଟିମ୍ରେ ଭିଜିଲାନ୍ସର 3 ଅଧିକାରୀ। ଲୁହାପଥର ମାନ ବଦଳାଇ ଷ୍ଟକ୍ରୁ ବିକ୍ରି ଅଭିଯୋଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ। ଏଥର ବିପୁଳ ନିବେଶ ଆଣିବା ଲକ୍ଷ୍ୟରେ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ସେମିକଣ୍ଡକ୍ଟର ଶିଳ୍ପ ସହିତ ଜଡ଼ିତ ଉଦ୍ୟୋଗୀଙ୍କ ସହିତ କରିବେ ଆଲୋଚନା। ନିର୍ମାଣ କେନ୍ଦ୍ର ମଧ୍ୟ ବୁଲିବାର ରହୁଛି କାର୍ଯ୍ୟକ୍ରମ।